ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଘୋଷଣା ପରେ କ'ଣ କହୁଛନ୍ତି ବିଜେପି ଓ ବିଜେଡି, ଆସନ୍ତୁ ଶୁଣିବା।
ସମ୍ପତ୍ତିରେ ଯେଉଁ ବୃଦ୍ଧି ହେଇଛି, 10 ବର୍ଷ ତଳେ ଯାହାର ଯାହା ଥିଲା ସମ୍ପତ୍ତି, 9 ବର୍ଷ ତଳେ ଯାହା ଥିଲା, 8 ବର୍ଷ ତଳେ ଥିଲା, ଆଜି ଯାହା ଅଛି, ସମ୍ପତ୍ତିର ଯେଉଁ ପରିମାଣ ବୃଦ୍ଧି ହେଇଛି, ତାର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ, ଇନକମ୍ ଟ୍ୟାକ୍ସ ଦୃଷ୍ଟିକୋଣରୁ ତାର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ, ତାଙ୍କର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ ଅଛି, ସେ କଥାର ବି ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି। ମୋର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କିଛି ନଥିବ, ଆଜି ମୋ ପ୍ରପର୍ଟି 5 କୋଟି ଥିଲା, କାଲି 10 କୋଟି ହେଇଯିବ ଆସନ୍ତା ବର୍ଷ, ଏଇଟା ବି ସମ୍ଭବ ନୁହେଁ। ତେଣୁକରି ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ ବି ଘୋଷଣା କରିବାର ଆବଶ୍ୟକତା ଅଛି। ଇଏ ଦୁଇ ତିନୋଟି କଥାକୁ ବହୁତ ଗମ୍ଭୀରତାର ସହିତ ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଦେଖିବେ।
ସରପଞ୍ଚଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କି ପର୍ଯ୍ୟନ୍ତ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ନିର୍ଦ୍ଦେଶ ରହିଛି ଯେ ସମସ୍ତେ ଦେବେ, ସେ ନିଶ୍ଚିତ ଦେବେ ଏବଂ ସେଥିରେ ସ୍ୱଚ୍ଛତା ମୁଁ ଭାବୁଛି ନିଶ୍ଚିତ ଭାବରେ ରହିବ। ସମ୍ପତ୍ତି ତାଲିକା ଦେଲା ପରେ ସ୍ୱଚ୍ଛତା ନିଶ୍ଚିତ ଭାବରେ ସମସ୍ତେ ବଜାୟ ରଖିବେ ଯେ ଯଦି କୁଆଡ଼ୁ ଅଧିକା ହେଲା, ପୁଣି କେଉଁଠୁ ଆସିଲା, କ'ଣ ହେଲା, ତ ପ୍ରଶ୍ନ ଅଛି।
ସାର୍, ବିରୋଧୀଙ୍କର କହିବା କଥା ଏଥିରେ କ୍ଲାରିଟି ନାହିଁ। ମନେକର ମୁଁ ଯେତିକି ଚାହିଁଲି ମୋର 30% ଦେଖେଇଦେଲି, ଆଉ 70% ଲୁଚେଇଦେଲି।
ଏଥିରେ କୌଣସି ପ୍ରକାର ଦୁର୍ନୀତି ଲୋପ ପାଇବନି।
ଦୁର୍ନୀତି ଲୋପ ପାଇବନି।
ନା, ଆଦୌ ନୁହେଁ। ସେମିତି କେମିତି ଦେଖେଇଦେବେ କି? ମୋର ଯାହା ସମ୍ପତ୍ତି ଅଛି ମୁଁ ସେତିକି ଦେଖେଇବି ନା, ଅଧିକା କେମିତି ଦେଖେଇବି?
କମ୍ ଦେଖଉଛନ୍ତି।
ଅଧିକା ଦେବାର ପ୍ରଶ୍ନ ଉଠୁନାହିଁ।
କମ୍ ଦେଖଉଛନ୍ତି।
କମ୍ ଦେଖେଇବାର ପ୍ରଶ୍ନ ଉଠୁନାହିଁ। କେମିତି ହେବ? କମ୍ ବି ଦେଖେଇବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯିଏ ଯାହାର ରହିଛି ଯେତିକି, ସେ ନିଶ୍ଚିତ ଭାବେ ସେଟା ହିଁ ଦେବ। ଦେଉଛନ୍ତି। ବିରୋଧୀ ବିରୋଧୀ ହିସାବରେ କହିବା କଥା କହୁଛନ୍ତି।